ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏଇଟ୍ ପେ କମିଶନର ମେମ୍ବର୍ସ ଚୟନକୁ ନେଇ ଆସିଲା ଏକ ନୂଆ ଚିଠି। ଶୀଘ୍ର ଆସିପାରେ ଖୁସି ଖବର। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ତ ଏଠି ଆପଣମାନେ ଜାଣିଥିବେ, ଯେଉଁ ଏଇଟ୍ ପେ କମିଶନ ଡିକ୍ଲେୟାର ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ମେମ୍ବର ମାନଙ୍କର ଠିକଣା ବା ଠିକ୍ ଠିକଣା କିଛି ଆସିନାହିଁ। କିଏ ମେମ୍ବର ରହିବ, କିଏ ଚେୟାରମ୍ୟାନ୍, କିଏ ପ୍ରେସିଡେଣ୍ଟ, କିଏ ମେମ୍ବର୍ସ ରହିବେ, ତା ବିଷୟରେ କିଛି ଆସିନାହିଁ। ତେଣୁ ସେଇ ତଥ୍ୟକୁ ନେଇକି ହିଁ ଆଜି ଭିଡ଼ିଓ ଆମେ କରିଛୁ। ତ ଏଥିରେ କିଏ କିଏ ମେମ୍ବର୍ସ ରହିବେ, ତାର ଗୋଟେ ଚିଠି ମଧ୍ୟ ଆସିଛି। ସେ ଚିଠିକୁ ଆମେ ଭଲକି ଦେଖିବା, ବୁଝିବା। ତେଣୁ ଏଠି ଯେଉଁ ଏଇଟ୍ ପେ କମିଶନର ମେମ୍ବର ମାନେ ବସିଲା ପରେ ହିଁ ଯେଉଁ ଆମର ଟର୍ମ ଅଫ୍ ରିଫରେନ୍ସ TORଟା ଫାଇନାଲ ହେବ। ଅର୍ଥାତ୍ କେଉଁ ଷ୍ଟ୍ରକ୍ଚର ଉପରେ ଆମର କ'ଣ ହେବ ନା ଯେଉଁ ପେ କମିଶନଟା ନିର୍ଦ୍ଧାରିତ ହେବ, ଏଇଟ୍ ପେର ସାଲାରୀ କେତେ ବଢ଼ିବ, ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ, ସବୁ ଜିନିଷ କାହା ଉପରେ ନିର୍ଭର କରେ? ସେଇ ଟର୍ମ ଅଫ୍ ରେଫରେନ୍ସ ଉପରେ ନିର୍ଭର କରେ। ଆଉ ସବୁ ଜିନିଷ କାହା ଉପରେ ନିର୍ଭର କରେ? ଏଇ ମେମ୍ବର୍ସ ମାନଙ୍କ ଉପରେ ନିର୍ଭର କରେ। ମେମ୍ବର୍ସ ମାନେ ଯେଉଁ ଏଇଟ୍ ପେ କମିଶନର ଯିଏ ମେମ୍ବର୍ସ ରହିବେ, ସେଇମାନେ ହିଁ ଯାହା ନୋଟିସ୍ ଲେଖିକି ଦେବେ, ସେଇ ଅନୁସାରେ କାମଟି ହେବ। ତେଣୁ ଡେରି ନକରି ଚିଠିକୁ ଯିବା। ଚିଠି ଯିବା ପୂର୍ବରୁ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତେଣୁ ଏଠି ଚିଠି ଆସିଛି, ଦେଖନ୍ତୁ। ଏ ଯେଉଁ ଚିଠି ଆସିଛି, କାହା ପାଖରୁ ଆସିଛି ଦେଖନ୍ତୁ। Ministry of Personnel, Public Grievances, Pension, Department of Personnel Training, ଏସବୁ ତରଫରୁ ଆସିଛି। ତ 12 ଜୁନ 2025ର ଏଇ ଯେଉଁ ଚିଠି, ଏଇ ଚିଠିରେ କାହାକୁ ଚିଠି ହେଇଛି ନା to all chief secretaries, all state governments, all secretaries, ministry, department of Government of India, ସମସ୍ତଙ୍କ ପାଖକୁ ଏଇ ଯେଉଁ ଚିଠି ଆସିଛି। ହେଲା, ଏଇ ଚିଠିରେ କ୍ଲିୟର କଟ୍ କ'ଣ ଲେଖା ହେଇଛି, ତାକୁ ଟିକେ ଆମେ ପଢ଼ିଦେବା। ଚିଠିରେ ଲେଖା ହେଇଛି, "Filling of the four post of under secretary in eight Central Pay Commission on deputation basis under the Central Staffing Scheme under DO expenditure." ଖାଲି ଏଇ ଚିଠି ଦେଖେଇବିନି, ତାପରେ ବହୁତ ଗୁଡ଼ିଏ ତଥ୍ୟ ଅଛି, ତାକୁ ମଧ୍ୟ ଦେଖେଇବି। ହେଲା, ତାକୁ ଆମେ ଦେଖିବା, ବୁଝିବା। ତ ଏଠି ମେନ୍ ଜିନିଷ ଯେଉଁ ଅଛି, ଏଇଟା କମ୍ପଲସରି ଜିନିଷ, ଏଇଗୁଟା ନଜର ପକେଇବେ, ଯେଉଁଟାକି ଅଛି four post of under secretary। ତ ଚାରିଟା ପୋଷ୍ଟ କାହିଁକି ଚାରିଟା ପୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ନା ଆମର ଯେତେ ବି ପୂର୍ବରୁ କମିଶନ ସବୁ ବସିଛି, Six Pay Commission, Seventh Pay Commission, ସମସ୍ତଙ୍କର କେତେଟା ପୋଷ୍ଟ ଥିଲା ନା ଚାରୋଟି ପୋଷ୍ଟ ଥିଲା। ଚାରୋଟି ମେମ୍ବର ମାନେ ମେନ୍ ମେନ୍ ମେମ୍ବର ଯେଉଁ ଅଛନ୍ତି, ଚାରୋଟି ମେମ୍ବର ମାନେ ହିଁ ଡିସାଇଡ୍ କରୁଛନ୍ତି ଆମର କ'ଣ ନା ଏଇ ଯେଉଁ Seventh Pay, Six Pay Commission ଗୁଡ଼ାକ ଡିସାଇଡ୍ କରୁଛନ୍ତି। ଆଉ କେତେ ଟର୍ମ ଅଫ୍ ରିଫରେନ୍ସ ରହିବ, କେଉଁ ଅନୁସାରେ ସାଲାରୀ ଷ୍ଟ୍ରକ୍ଚର ବଢ଼ିବ, ସବୁ ଜିନିଷ ସେଇ ଅନୁସାରେ ହେଇଛି। ତ ଏଠି ଚାରିଟା ପୋଷ୍ଟ ଆମକୁ ଭ୍ୟାକେଣ୍ଟ କରାହେଇଛି, ଚାରିଟି ପୋଷ୍ଟକୁ ଫିଲ୍ଅପ୍ କରାହେବ, ସେଇ ଜିନିଷର ଚିଠି ହେଇଛି। ତ ଏଇ ଯେଉଁ ଚାରିଟି ପୋଷ୍ଟ କରାହେବ ବୋଲି ଯେଉଁ ଚିଠି ଆସିଲା, ଏଥିରେ ଆଗରୁ ମଧ୍ୟ ଚିଠି ଆସିଥିଲା ତା ପୂର୍ବରୁ 22/4/2025ରେ, କିନ୍ତୁ ତାକୁ ଫିଲ୍ଅପ୍ କରାଯାଇ ନଥିଲା। ଅଣ୍ଡର ସେକ୍ରେଟାରୀ ଲେଭେଲ 11ରେ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ ଏବଂ ସେମାନେ ହିଁ ଡେପୁଟେସନ ବେସିସ୍ରେ ଆସିବେ। ସେ ଯେଉଁ ଏଇଟ୍ ପେ କମିଶନର କାମ ସରିବା ଯାଇ ସେମାନେ ଏଇଥିରେ ରହିବେ। ତ ଏଠି ଲାଷ୍ଟ ଡେଟ୍ ମଧ୍ୟ ଦିଆଯାଇଛି, ଦେଖନ୍ତୁ, 30/6/2025। 30/6/2025 ସୁଦ୍ଧା ଏକ୍ସଟେଣ୍ଡ କରାହେଇଛି। ଏଇ ଡେଟ୍ ସୁଦ୍ଧା ଯେଉଁ ଚାରୋଟି ମେମ୍ବର ଫାଇନାଲ କରାଯିବ। ଚାରୋଟି ମେମ୍ବରର ଅର୍ଥ ଆମର ଏଇଟ୍ ପେ କମିଶନର ମେମ୍ବର ଫାଇନାଲ ହେଇଯିବେ। ତାପରେ ଆଗକୁ କାମ ଜୋରସୋରରେ ବଢ଼ିବ। ତ ଏଠି ସେ ଅନୁସାରେ ମୁଁ ଦେଖେଇ ଦେଉଛି। ଆଗକୁ ଚାଲନ୍ତୁ, କ'ଣ ଦେଖେଇବି ନା ଏଠି ଦେଖନ୍ତୁ, ଆଗରୁ ଏଇଟ୍ ପେ କମିଶନ କିଏ କିଏ ମେମ୍ବର ସବୁ ରହିବେ, ତାକୁ ଦେଖିଦିଅନ୍ତୁ। ଏଇଟ୍ ପେ କମିଶନରେ ମେମ୍ବର ମାନେ କିଏ କିଏ ରହିବେ ନା ମେମ୍ବର ହେଉଛନ୍ତି ପ୍ରଥମେ ସିନିୟର ଫାଇନାନ୍ସିଆଲ ଏକ୍ସପର୍ଟ ଜଣେ ରହିବେ, ଆଜ୍ ଏ ଚେୟାରମ୍ୟାନ୍ ରହିବେ। ତାପରେ ଆଡମିନିଷ୍ଟ୍ରେଟିଭର ଆଣ୍ଡ ଇକୋନୋମିକ ଏକ୍ସପର୍ଟ ଜଣେ ରହିବେ। ତାପରେ ରିପ୍ରେଜେଣ୍ଟେଟିଭ ଫ୍ରମ୍ ଏମ୍ପ୍ଲୟିର ୟୁନିୟନ, ଆମର ତ ମେନ୍ ଆପଣମାନେ ଜାଣିଛନ୍ତି NCJCM, ଯେଉଁଟା ଷ୍ଟାଫ୍ ସାଇଡ୍ ଅଛି, ହେଲା, ତାଙ୍କ ଭିତରୁ ଜଣେ ରହିପାରନ୍ତି। ଶିବ ଗୋପାଳ ମିଶ୍ରା ସାର୍ ଅଛନ୍ତି, ସେ ଆମର ପ୍ରେସିଡେଣ୍ଟ ଯେଉଁ ସେକ୍ରେଟାରୀ ଅଛନ୍ତି, ସେ ମଧ୍ୟ ରହିପାରନ୍ତି, ନହେଲେ ତାଙ୍କ ତରଫରୁ ଆଉ କାହାକୁ ସେ ପଠେଇ ପାରନ୍ତି। ତାପରେ defence and public sector representative ତରଫରୁ ଜଣେ ରହିପାରନ୍ତି। ତେଣୁ ଚାରୋଟି ମେମ୍ବରର ଅର୍ଥ ହେଉଛି ଆପଣଙ୍କ ଯେଉଁ ଚାରୋଟି ପୋଷ୍ଟ ଫିଲ୍ଅପ୍ ହେବା କଥା କୁହାହେଉଛି, ଏଇ ଚାରୋଟି ପୋଷ୍ଟ ଫିଲ୍ଅପ୍ ହେବ। ଚାରୋଟି ପୋଷ୍ଟ ମାନେ ପୁରା ମେମ୍ବର ମାନେ ଚୟନ ହେବେ। ମେମ୍ବର ଚୟନ ହେଲା ପରେ ଏଇଟ୍ ପେ କମିଶନର କାମ ଜୋରସୋରରେ ଆଗକୁ ବଢ଼ିବ। ତ ଏଠି ଆମେ ଦେଖିବା ସେଭେନ୍ଥ ପେରେ କିଏ କିଏ ମେମ୍ବର ଥିଲେ, ତାକୁ ଟିକେ ନଜର ପକେଇଦେବା। ସେଭେନ୍ଥ ପେରେ ମେମ୍ବର ଆପଣମାନଙ୍କର କିଏ କିଏ ଥିଲେ, ଟିକେ ନଜର ପକେଇଦେବା। ତ ସେଭେନ୍ଥ ପେରେ ଦେଖନ୍ତୁ, ସେଇ ଚାରି ଜଣ ଥିଲେ। କିଏ କିଏ ଚାରି ଜଣ ଥିଲେ? ହଁ, ଦେଖନ୍ତୁ, ଜଷ୍ଟିସ୍ ଅଶୋକ କୁମାର ମାଥୁର, ଯିଏ ଆମର ଜଷ୍ଟିସ୍ ଥିଲେ, ଚେୟାରମ୍ୟାନ୍ ରହିଥିଲେ। ତାପରେ ଶ୍ରୀ ବିବେକ ରାୟ ମେମ୍ବର ରହୁଥିଲେ, ରାଥିନୀ ରୟ ମେମ୍ବର, ତାପରେ ମୀନା ଅଗ୍ରୱାଲ ମେମ୍ବର ସେକ୍ରେଟାରୀ ରହିଥିଲେ। ତେଣୁ ଏଠି ଅଣ୍ଡର ସେକ୍ରେଟାରୀ ଡିପାର୍ଟମେଣ୍ଟ, ତାର ମାନେ ଅଣ୍ଡର ସେକ୍ରେଟାରୀ ଲେଭେଲର ଯେଉଁ ଲେଭେଲ 11 ଅଛି, ସେଇ ଅନୁସାରେ ସେମାନେ ପୋଷ୍ଟିଂ ପାଇବେ। ଆଉ ସେଇ ଅନୁସାରେ ସେମାନଙ୍କର କ'ଣ ହେବ, ନିର୍ଦ୍ଧାରିତ ହେବ ମେମ୍ବରମାନଙ୍କର ସଂଖ୍ୟା। ତ ଏଠି ଦେଖନ୍ତୁ, ସିକ୍ସ ପେରେ ମଧ୍ୟ ସେଇ ଜିନିଷ ହେଇଥିଲା। ଦେଖନ୍ତୁ, ଚେୟାରମ୍ୟାନ୍ ଜଣେ ରହିଥିଲେ, କିଏ ନା ସେଇ ଚାରି ଜଣ, ଚାରି ଜଣ ରହୁଛନ୍ତି, ଅଧିକା କିଏ ରହୁଛନ୍ତି? ବି ଏନ୍ ଶ୍ରୀକୃଷ୍ଣ ଚେୟାରମ୍ୟାନ୍, ଏଠି ଆମର ଢୋଲାକିଆ ସାର୍ ରହିଥିଲେ, ଜେ ଏସ୍ ମାଥୁର ସାର୍ ରହିଥିଲେ, ସୁଷମା ନାଥ ହେଲା ମେମ୍ବର ସେକ୍ରେଟାରୀ ରହିଥିଲେ। ତ ଏଠି ଆପଣମାନେ ଏତିକି ବୁଝିବା ଦରକାର ଯେ ଆମର ଯେହେତୁ ଏଇଟ୍ ପେ କମିଶନଟି ଆଗକୁ ଲାଗୁ ହେବ, ଡିଲେ ତ ନିହାତି ଭାବରେ ହେବ। ଡିଲେ ମାନେ କେତେ ଡିଲେ ହେବ, ମୁଁ ଗୋଟେ ଭିଡ଼ିଓ ମଧ୍ୟ କରିଛି, ଏଇଟ୍ ପେ କମିଶନ କେତେ ଡିଲେ ହେବ। ଏଇଟ୍ ପେ କମିଶନର ସାଲାରୀ ଆପଣମାନେ ପାଇବା ପାଇଁ ପାଖାପାଖି ଆପଣଙ୍କୁ 2000 କେତେ ଲାଗିଯିବ, 27 ହେଇଯାଇପାରେ। 2027 ନହେଲେ ବି 2026 ଲାଷ୍ଟକୁ ଆପଣମାନେ ଯାଇକି, 2026 ଲାଷ୍ଟକୁ ନହେଲେ 2027 ଫାଷ୍ଟକୁ ଆପଣମାନେ ଯାଇକି ଏଇଟ୍ ପେ କମିଶନର ସାଲାରୀ ପାଇପାରନ୍ତି। ନହେଲେ ନାହିଁ 2027ର ଦରକାର ପଡ଼ିଲେ ଜୁନ୍ ଜୁଲାଇ ମଧ୍ୟ ହେଇପାରେ। ତ ଏଠି ଦେଢ଼ ବର୍ଷ 2 ବର୍ଷ ଲେଟ୍ ହେବ, କାହିଁକି ନା ଏପର୍ଯ୍ୟନ୍ତ ମେମ୍ବର କମିଶନ ଫାଇନାଲ ହେଇନି। ମେମ୍ବର କମିଶନ ଫାଇନାଲ ହେଲା ପରେ ଆପଣଙ୍କର କ'ଣ ହେବ, ଟର୍ମ ଅଫ୍ ରେଫରେନ୍ସ, ମାନେ କାହା ଉପରେ ବେସ୍ କରିକି ଆପଣଙ୍କ ଫିଟମେଣ୍ଟ ଫ୍ୟାକ୍ଟର ହେବ, ଇତ୍ୟାଦି ଇତ୍ୟାଦି ଫାଇନାଲ ହେବ। ଫାଇନାଲ ହେଲା ପରେ ଯାଇକି ଆପଣଙ୍କର କ'ଣ ହେବ ନା ଏଇଟ୍ ପେ କମିଶନର ସାଲାରୀ ଷ୍ଟ୍ରକ୍ଚର ଆଗ ଛାଡ଼ିବେ, ତାପରେ ତାକୁ ଆପ୍ରୁଭାଲ ହେବ, କ୍ୟାବିନେଟ୍ ଆପ୍ରୁଭାଲ। ସେଇଟା ମେନ୍ ଜିନିଷ। କ୍ୟାବିନେଟ୍ ଯଦି ଆପ୍ରୁଭାଲ ନ କରିବେ ତାହେଲେ କ'ଣ ହେବ? ପୁଣି ଆଉ ଥରେ ରିଫର୍ମ କରାଯିବ, ତାକୁ ଏଡିଟ୍ କରାଯିବ। ଏଡିଟ୍ କାହା ଦ୍ୱାରା କରାଯିବ ନା ପୁଣି ସେଇ ମେମ୍ବର ମାନେ ବସିବେ, ଯେଉଁ ଚାରୋଟି ମେମ୍ବର, ଅଣ୍ଡର ସେକ୍ରେଟାରୀ ମେମ୍ବର ଯେଉଁମାନେ ଫାଇନାଲ ହେଇଥିବେ ଏଇଟ୍ ପେର, ସେମାନେ ପୁଣି ବସିବେ, ପୁଣି ତାକୁ ରିଫର୍ମ କରିବେ। ରିଫର୍ମ କରିସାରିଲା ପରେ ପୁଣି ସେମାନେ କ'ଣ କରିବେ ନା ରିଫର୍ମ କରିସାରିଲା ପରେ ପୁଣି କ୍ୟାବିନେଟକୁ ପଠେଇବେ। ପୁଣି କ୍ୟାବିନେଟ୍ ଆପ୍ରୁଭାଲ ପାଇଁ ସେମାନେ ଆପ୍ଲାଏ କରିବେ। କ୍ୟାବିନେଟ୍ ଯଦି ଆପ୍ରୁଭାଲ ଦେଇଦେଲା, ତାହେଲେ ପୁଣି ଆପଣମାନଙ୍କର ଏଇଟ୍ ପେ କମିଶନ ଲାଗୁ ହେଇଗଲା। ଯଦି ଆପ୍ରୁଭାଲ ନହେଲା, ପୁଣି ଗଲା, ପୁଣି ଆଉଥରେ ଏମିତି ଚାଲିଥିବ। ତ ଏଇ କାମଟି ଆପ୍ରୁଭାଲ ହେଇଯାଏ। ତ ଏଠି ଆଉ ଗୋଟେ କଥା ମନେ ରଖିବେ, ପାଷ୍ଟ ଯେଉଁ ପେ କମିଶନ ସବୁ ଅଛି, ଏଥିରେ ଏକ୍ସପିରିଏନ୍ସ ଇକୋନୋମିଷ୍ଟ ମାନଙ୍କୁ ରଖା ହୁଏ, ଜଜେସ୍ ମାନଙ୍କୁ ରଖା ହୁଏ, ଯେଉଁମାନେ ରିଟାୟାର୍ଡ ଜଜ୍ କରିଛନ୍ତି ତାଙ୍କୁ ରଖା ହୁଏ, ଫାଇନାନ୍ସିଆଲ ଏକ୍ସପର୍ଟ ଯେମିତି ଆରବିଆଇ ଗଭର୍ଣ୍ଣର ହୁଅନ୍ତୁ କିମ୍ବା ଅଲଗା ଫାଇନାନ୍ସିଆଲ ଏକ୍ସପର୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ରଖା ହୁଏ। Ensuring a balanced approach to wage adjustment, ଯେମିତି ଆମର ଆକ୍ୟୁର୍ଡ ଫର୍ମୁଲା, ଆର୍କ୍ୟୁଡ ଫର୍ମୁଲା ଆପଣମାନେ ଜାଣିଥିବେ। ତାପରେ ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି, ଏଇଟ୍ ପେ କମିଶନ ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ଆଭେଲେବୁଲ୍ ଅଛି, ତାକୁ ଯାଇ ଦେଖିପାରିବେ। ଆର୍କ୍ୟୁଡ ଫର୍ମୁଲା ଉପରେ କେମିତି ଆମର ସାଲାରୀ କାଲକୁଲେସନ୍ ହେଉଛି ତାକୁ ମଧ୍ୟ ଦେଖିବେ। ତେଣୁ ଏଠି inflation, economic condition, living standard, ଏଇ ତିନୋଟି ଜିନିଷ ଉପରକୁ ନଜର ରଖିକି ଆମର ସାଲାରୀ ଷ୍ଟ୍ରକ୍ଚରଟା ଡିପେଣ୍ଡ କରିବ, ଡିସାଇଡ୍ ହେବ। ହେଲା, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।